ଦର୍ଶକ ବନ୍ଧୁ, ଯେତେବେଳେ ବି ଆମକୁ ଯମରାଜାଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଏ, ଆମକୁ ଲାଗେ ବଡ଼ ବଡ଼ ନିଶ ରଖିଥିବା, ଲାଲ ଲାଲ ଆଖି ରଖିଥିବା ଏକ ଭୟଙ୍କର ଦାନବ ରୂପ ହେଉଛି ଯମରାଜଙ୍କର। ବହୁ ପ୍ରାଚୀନ ପୌରାଣିକ ଗ୍ରନ୍ଥମାନଙ୍କରେ ଯମରାଜଙ୍କର ଯେଉଁ ବର୍ଣ୍ଣନା ରହିଛି, ଏହା ସମ୍ଭବତଃ ଯେତିକି ରୋମାଞ୍ଚକର ସେତିକି ରହସ୍ୟ। ଯମରାଜ ସେଇ ଦେବତା, ଯେଉଁ ଦେବତାଙ୍କୁ ପ୍ରଥମ ମୃତ ବ୍ୟକ୍ତିର ପରିଚୟ ମିଳେ। ଯମରାଜ ଅତ୍ୟନ୍ତ ସୁନ୍ଦର ଥିଲେ। ଯମରାଜଙ୍କର ଯାଆଁଳା ଭଉଣୀ ୟାମୀଙ୍କ ସହ ଯମରାଜଙ୍କର ପୂଜା କରାଯାଏ ଏବଂ ମାନବ ରୂପରେ ଜନ୍ମ ନେଇ ଯମରାଜା ଅତ୍ୟନ୍ତ କଷ୍ଟ ମଧ୍ୟ ପାଇଥିଲେ। ତେଣୁ ଜଣେ ଦେବତାଙ୍କୁ ନେଇ ଅନେକ ପ୍ରକାର ରୋଚକ ପ୍ରସଙ୍ଗ ଯେଉଁଭଳି ଭାବରେ ପୌରାଣିକ ଦର୍ଶନ ଆଧାରରେ ଆମେ ଜାଣିବାକୁ ପାଇଥାଉ, ଏ ସମ୍ବନ୍ଧରେ ଯେଉଁ ପ୍ରକରଣ ବା ଯେଉଁ ପ୍ରସଙ୍ଗ ଜନ୍ମ ପାଇଛି, ତାହା ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏଯାବତ୍ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯମରାଜଙ୍କ ସମ୍ପର୍କରେ ଯଦି ସର୍ବପ୍ରଥମେ ଆମେ ଦୃଷ୍ଟିପାତ କରିବା, ତାହେଲେ ଏକଥା ତ ଆମେ ଜାଣିଛେ କି ଯମରାଜା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ତାଙ୍କ ପତ୍ନୀ ସଞ୍ଜନାଙ୍କ ଔରସରୁ ଜନ୍ମ। ତାଙ୍କର ଯାଆଁଳା ଭଉଣୀ ହେଉଛନ୍ତି ୟାମି। କୁହାଯାଏ ଏମାନେ ହେଉଛନ୍ତି ସଂସାରର ସର୍ବପ୍ରଥମ ମାନବ ଏବଂ ଜଣେ ପୁରୁଷ ଓ ଜଣେ ନାରୀ। ଯମରାଜା ସର୍ବପ୍ରଥମେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଓ ଏହାର ରହସ୍ୟକୁ ଭେଦ କରିବାରେ ମଧ୍ୟ ଯମରାଜା ଏ ସଂସାରର ପ୍ରଥମ ଚରିତ୍ର, ପ୍ରଥମ ବ୍ୟକ୍ତିତ୍ୱ। କୁହାଯାଏ ଯମରାଜା ଯେବେ ମୃତ୍ୟୁବରଣ କଲେ, ଏହି ମୃତ୍ୟୁବରଣ କରିବା ପରେ ପରେ ତାଙ୍କର ଆତ୍ମା ଅନେକ ମୃତ୍ୟୁର ରହସ୍ୟକୁ ଭେଦ କରି ଏକ ଏମିତି ସ୍ଥାନକୁ ଚାଲି ଯାଇଥିଲା, ଯାହାକୁ ପିତୃଲୋକ ବୋଲି କୁହାଯାଏ। ଯମରାଜା ହେଉଛନ୍ତି ଏ ସଂସାରର ପ୍ରଥମ ମୃତ୍ୟୁବରଣ କରିଥିବା ବ୍ୟକ୍ତିତ୍ୱ ବା ଚରିତ୍ର। ଯମରାଜାଙ୍କର ଆଉ ଏକ ରୋଚକ ପ୍ରସଙ୍ଗ ହେଲା, ଯମରାଜା ଅତୀବ ସୁନ୍ଦର ଥିଲେ ଏବଂ ନିଜର ସୁନ୍ଦରତାକୁ ସେ ଅନୁଭବ କରି ତାଙ୍କ ମନରେ ଅନେକ ପ୍ରକାରର ଗର୍ବ ମଧ୍ୟ ଜନ୍ମ ନେଇଥିଲା। ତାଙ୍କୁ ଲାଗିଥିଲା କି ଏ ସଂସାରରେ ଯେତକ ବି ଜନ୍ମ ନେଇଛନ୍ତି, ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛନ୍ତି ସେ। ଏଇଥିପାଇଁ ନିଜ ରୂପକୁ ସଜେଇବାରେ ସେ ଅନେକ ସମୟ ଅତିବାହିତ କରୁଥିଲେ। ଫଳରେ ନିଜର ଯେଉଁ କର୍ତ୍ତବ୍ୟ ଥିଲା, ଏଥିରେ ପ୍ରଚଣ୍ଡ ମାତ୍ରାରେ ଅବହେଳା ହୋଇଥିଲା ଏବଂ ଯମରାଜାଙ୍କର ଅବହେଳା କାରଣରୁ କୌଣସି ମୃତ୍ୟୁ ମଧ୍ୟ ସଂସାରରେ ହେଉନଥିଲା। କିନ୍ତୁ ଧରତୀ ମା ବା ପୃଥିବୀ ମା ଏତେ ବଡ଼ ଭାରକୁ ବହନ କରିବା ପାଇଁ ସକ୍ଷମ ନଥିଲା। ଏଥିପାଇଁ ସେ ଦେବଦେବ ମହାଦେବଙ୍କର ଶରଣାପନ୍ନ ହୋଇଥିଲା ଏବଂ ମହାଦେବଙ୍କୁ ଅନୁରୋଧ କରିଥିଲା କି ହେ ପିତା, ଯମରାଜାଙ୍କର ଏଭଳି କାର୍ଯ୍ୟକଳାପ ପାଇଁ ସଂସାରର ଓଜନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ବୋହିବାର ସାମର୍ଥ୍ୟ ମୋର ଧୀରେ ଧୀରେ ହ୍ରାସ ପାଉଛି। ପୃଥିବୀ ମାଙ୍କ ଠାରୁ ଯମରାଜାଙ୍କର ଏଭଳି ବିଷୟବସ୍ତୁ ଶୁଣି ଦେବଦେବ ମହାଦେବ ମନେ କଲେ କି ଏବେ ସମୟ ଆସିଛି, ଯମରାଜାଙ୍କୁ ଏକ ଶିକ୍ଷା ଦିଆଯିବା ଉଚିତ। ତାପରେ ଦେବଦେବ ମହାଦେବ କୈଳାସ ପର୍ବତକୁ ଯମରାଜାଙ୍କୁ ନିମନ୍ତ୍ରଣ କଲେ ଏବଂ ସେଠାରେ ଯମ ପହଞ୍ଚିବା ପରେ ତାଙ୍କୁ କହିଲେ କି ସେଠାରେ ଏକ ସରୋବର ଅଛି, ଯେଉଁ ସରୋବରରୁ ଯମରାଜା ପାଣି ଆଣିବେ ଏବଂ ମହାଦେବଙ୍କୁ ଯେଉଁ ଶୋଷ ଲାଗୁଛି, ଏହି ତୃଷ୍ଣାକୁ ମେଣ୍ଟେଇବେ। ମହାଦେବଙ୍କର ଆଦେଶ ପାଳନ କରିବା ପାଇଁ ସରୋବର ନିକଟରେ ପହଞ୍ଚିଲେ ଯମରାଜ ଏବଂ ଯେତେବେଳେ ଏହି ସରୋବରର ପାଣିରେ ନିଜର ପ୍ରତିବିମ୍ବକୁ ଦେଖିଲେ, ସେ ଚମକି ଉଠିଲେ। ଯମରାଜା ଦେଖିଲେ ଏକ ଭୟଙ୍କର ଚେହେରା, ଆଖି ଲାଲ, ମୁଣ୍ଡ ଉପରେ ଦୁଇଟି ସିଂହ ରହିଛି, କଳା କଳା ନିଶ, ବିଶାଳ ବପୁ। ଏଭଳି ଏକ ପ୍ରତିବିମ୍ବ ଦେଖି ତ୍ୱରିତ ଗତିରେ ଯମରାଜା ବୁଝିଗଲେ ଏହା ତାଙ୍କର ନିଜସ୍ୱ ରୂପ। ଭୟରେ ତତ୍କ୍ଷଣାତ୍ କାତର ହୋଇ ଯେତେବେଳେ ଯମରାଜା ଶିବଙ୍କ ପାଖରେ ଶରଣ ପଶିବା ପାଇଁ ପହଞ୍ଚିଗଲେ, ସେତେବେଳେ ମହାଦେବ ଅନନ୍ତ ଯୋଗରେ ଲୀନ ହୋଇଯାଇଥିଲେ। ଫଳତଃ ଅନ୍ୟ ଉପାୟ ନ ପାଇ ଯମରାଜା ଭଗବାନ ବିଷ୍ଣୁ ଶ୍ରୀହରି ନାରାୟଣଙ୍କୁ ସ୍ମରଣ କରିବାକୁ ଲାଗିଲେ। ବହୁ ବର୍ଷ ବିତିଗଲା। ଶେଷରେ ଯମରାଜାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ଦେଖାଦେଲେ ଏବଂ କହିଲେ, କେଉଁ ବର ମାଗୁଛ ମାଗ। ଯମରାଜା ନିଜର ରୂପକୁ ଫେରି ପାଇବା ପାଇଁ ଭଗବାନଙ୍କ ଶରଣାପନ୍ନ ହୋଇଥିଲେ। ବିଷ୍ଣୁ କହିଲେ, ତୁମର ସ୍ୱରୂପ ତ ମୁଁ ଫେରେଇ ପାରିବି ନାହିଁ, କିନ୍ତୁ ଏକଥା କରିପାରିବି କି ତୁମ୍ଭର ମୁଣ୍ଡରେ ଯେଉଁ ଦୁଇଟି ସିଂହ ରହିଛି, ଏହାକୁ ମୁଁ ବାଦ ଦେଇ ଏମିତି ଏକ ପଶୁ ଦେହରେ ଖଞ୍ଜିଦେବି, ଯାହା ତୁମର ବାହନ ରୂପରେ ଯୁଗେ ଯୁଗେ ପରିଗଣିତ ହେବ। ସେଇ ଦିନଠାରୁ ବ୍ରହ୍ମାଙ୍କର ବାହନ ହେଲା ମହିଷା ନାମକ ଏକ ମହିଷୀ, ଯାହାର ମୁଣ୍ଡରେ ଦୁଇଟି ବଡ଼ ବଡ଼ ସିଂହ, ଯାହା ପୂର୍ବରୁ ଯମରାଜାଙ୍କ ମୁଣ୍ଡରେ ଥିଲା। ଯମରାଜାଙ୍କର ମଧ୍ୟ ଆହୁରି ରୋଚକ ପ୍ରସଙ୍ଗକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ସବୁଠାରୁ ରୋଚକ ପ୍ରସଙ୍ଗ ହେଲା ଯମରାଜାଙ୍କର ଚିଠି। କୁହାଯାଏ, ମଣିଷ ଯେତେବେଳେ ମୃତ୍ୟୁବରଣ କରିବାକୁ ବସେ, ସେତେବେଳେ ସେ କରିଥିବା ସମସ୍ତ କର୍ମର ଏକ ପୁରାପୁରି ଦୃଶ୍ୟ ସେ ଦେଖିପାରେ। ଏପରିକି ଯମରାଜାଙ୍କର ଏକ ଚିଠି ମଧ୍ୟ ତାକୁ ମିଳିଥାଏ। ତେବେ ଏହି ଚିଠି ସମ୍ପର୍କରେ ଯମରାଜାଙ୍କର ସମ୍ପର୍କକୁ ଯୋଡ଼ି ଏକ ରୋଚକ ପ୍ରସଙ୍ଗ ମଧ୍ୟ ରହିଛି। ଅମୃତ ନାମକ ଜଣେ ବ୍ୟକ୍ତି ଥିଲା, ଯାହାକୁ ସବୁବେଳେ ମୃତ୍ୟୁର ଭୟ ଗୋଡ଼ଉଥିଲା। ଜଣେ ସାଧୁଙ୍କର ପରାମର୍ଶ କ୍ରମେ ଏହି ବ୍ୟକ୍ତି ଜଣଙ୍କ ଯମରାଜାଙ୍କ ଆରାଧନା କରିବାକୁ ଲାଗିଲା ଏବଂ ଏହି ବ୍ୟକ୍ତିର ଆରାଧନାରେ ସନ୍ତୁଷ୍ଟ ହୋଇ ଯମରାଜା ଯେତେବେଳେ ତାକୁ ଦର୍ଶନ ଦେଲେ, ସେତେବେଳେ ଜାଣିବାକୁ ପାଇଲେ କି ଏହି ବ୍ୟକ୍ତି ମୃତ୍ୟୁର ଭୟରୁ ନିଜକୁ ମୁକୁଳେଇବା ପାଇଁ ଏହି ସାଧନା କରିଛି। ଯମରାଜ କହିଲେ, "କଣ ମାଗୁଛ ମାଗ।" ଅମୃତ କହିଲା, "ପ୍ରଥମେ ତ ମୃତ୍ୟୁର ଭୟ ମୋରି ଦେହରୁ ଦୂର ହେଇଯାଉ ଏବଂ ଦ୍ୱିତୀୟରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ମୃତ୍ୟୁ ସମ୍ପର୍କରେ ଆଗୁଆ ସୂଚନା ପାଇଲେ ପରିବାର ପାଇଁ ସବୁକିଛି କରି ଏମାନେ ଆରାମରେ ମୃତ୍ୟୁବରଣ କରିପାରିବେ। ଏଥିପାଇଁ ଯମରାଜଙ୍କୁ ଏକ ବିହିତ ପଦକ୍ଷେପ ନେବାକୁ ପଡ଼ିବ।" ଯମରାଜା କହିଲେ, "ତାହେଲେ ମୁଁ ମଣିଷକୁ ନିଶ୍ଚିତ ମାତ୍ରାରେ ସନ୍ଦେଶ ଦେବି ଏବଂ ମୃତ୍ୟୁ ପୂର୍ବରୁ ମଣିଷ ଏହି ସନ୍ଦେଶ ପ୍ରାପ୍ତ କରି ତାର ବାକି ବଳକା ସମୟରେ ପରିବାର ପାଇଁ ସବୁକିଛି କରି ଆରାମରେ ମୃତ୍ୟୁବରଣ କରିପାରିବ।" ଏବଂ ଏହା ପରେ ପରେ ଯମରାଜା ଅନ୍ତର୍ଧ୍ୟାନ ହୋଇଗଲେ। ସେହିଦିନଠାରୁ ଅମୃତଙ୍କ ମନରୁ ମୃତ୍ୟୁର ଭୟ ଦୂର ହେବାକୁ ଲାଗିଲା। ଧୀରେ ଧୀରେ ବୟସ ବଢ଼ିଲା ଅମୃତଙ୍କର। ପ୍ରଥମେ ଶରୀରର ସମସ୍ତ ବାଳ ପାଚି ଯାଇଥିଲା। ତାପରେ ପରେ ହଠାତ୍ ଦିନେ ସମୟ ଆସିଲା, ତାର ଦାନ୍ତ ଝଡ଼ି ଯାଇଥିଲା। କିଛି ଦିନ ପରେ ଦେଖାଗଲା ତା ଆଖିକୁ ଆଉ ଦେଖାଯାଉ ନାହିଁ ବା ଦୃଷ୍ଟି ଶକ୍ତି କମ୍ ହୋଇଗଲା। ପରିଶେଷରେ ଦିନେ ହୃଦଘାତରେ ସମଗ୍ର ଅଙ୍ଗ ତାର ଅଚଳ ହୋଇଗଲା। ଏସବୁ ହେବା ସତ୍ତ୍ୱେ ମଧ୍ୟ ଅମୃତ ମନରେ ମୃତ୍ୟୁର ଭୟ ନଥିଲା, କାରଣ ତାକୁ ଲାଗୁଥିଲା କି ଯମରାଜାଙ୍କର କୌଣସି ସନ୍ଦେଶ ଆସିନାହିଁ। ଦିନେ ସମୟ ଆସିଲା, ସ୍ୱୟଂ ଯମରାଜ ଅମୃତର ଜୀବନ ନେବା ପାଇଁ ପହଞ୍ଚିଲେ। ଯମରାଜଙ୍କୁ ଦେଖି ଭୟରେ କମ୍ପିଗଲା ଅମୃତ ଏବଂ ଅଭିଯୋଗ କଲା କି ଯମରାଜ ତାଙ୍କୁ ଧୋକା ଦେଇଛନ୍ତି, କାରଣ ସେ ପ୍ରତିଶ୍ରୁତି ଦେଇଥିଲେ କି ମୃତ୍ୟୁ ପୂର୍ବରୁ ସେ ସନ୍ଦେଶ ଜଣାଇ, କିନ୍ତୁ କୌଣସି ପ୍ରକାରର ସନ୍ଦେଶ ନ ଜଣାଇ ଯମରାଜ ହଠାତ୍ ତାଙ୍କ ସାମ୍ନାରେ ଉପସ୍ଥିତ ହୋଇଯାଇଛନ୍ତି। ଯମରାଜ କହିଲେ, "ମୁଁ ଗୋଟିଏ ନୁହଁ, ତୁମକୁ ଚାରିଟି ଚିଠି ଦେଇଥିଲି ଏବଂ ଏହାର ସଂକେତ ତମେ ବୁଝିପାରିନଥିଲ। ଯେଉଁ ତୁମର ଚୁଟି ପାଚିଯିବା ବା ବାଳ ପାଚିଯିବା, ତୁମର ଦାନ୍ତ ଝଡ଼ିଯିବା, ତୁମର ଦୃଷ୍ଟି ଶକ୍ତି ଧୀରେ ଧୀରେ ହ୍ରାସ ହେବା ଏବଂ ହୃଦଘାତରେ ତୁମର ଶରୀର ଅଚଳ ହୋଇଯିବା, ଏହି ଚାରୋଟି ସଂକେତ ଚିଠି ମାଧ୍ୟମରେ ତୁମ ଶରୀର ଭିତରେ ହିଁ ମୁଁ ତୁମକୁ ଜଣାଇଥିଲି, ଯାହାକୁ ତୁମେ ବୁଝିପାରିଲ ନାହିଁ।" ଦର୍ଶକ ବନ୍ଧୁ, ଯମରାଜଙ୍କୁ ନେଇ ସବୁଠାରୁ ବଡ଼ ରୋଚକ ପ୍ରସଙ୍ଗ ହେଲା, ମର୍ତ୍ତ୍ୟରେ ସେ ଜଣେ ମାନବ ରୂପରେ ଜନ୍ମଗ୍ରହଣ କରି ଅନେକ ପୀଡ଼ା ପାଇଥିଲେ ଏବଂ ସବୁଠୁ ବଡ଼ କଥା, ଏହା ଏକ ଅଭିଶାପ ପାଇଁ ଘଟିଥିଲା। ମହାଭାରତରେ ଯମରାଜ ଏକ ଦାସୀପୁତ୍ର ରୂପରେ ଜନ୍ମ ନେଇଥିଲେ ଏବଂ ସେ ହେଉଛନ୍ତି ପାଣ୍ଡବ ଏବଂ କୌରବଙ୍କ କାକା ବିଦୁର ରୂପରେ। ଏଥିନେଇ ଯେଉଁ ପ୍ରସଙ୍ଗ ରହିଛି, ଏହା ମଣ୍ଡୁକ ଋଷିଙ୍କୁ ନେଇ ରହିଥିଲା। ଥରେ ଏକ ରାଜ୍ୟରେ ଚୋରମାନେ ଚୋରି କରି ଯେତିକି ସୁନା ଗହଣା ପାଇଥିଲେ, ତାହାକୁ ମଣ୍ଡୁକ ଋଷିଙ୍କ ଆଶ୍ରମରେ ଲୁଚାଇ ରଖିଥିଲେ। ତେବେ ଏହି ସୁନାର ସନ୍ଧାନରେ ଯେତେବେଳେ ରାଜାଙ୍କର ରକ୍ଷୀମାନେ ମଣ୍ଡୁକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ସୁନା ଗହଣା ଉଦ୍ଧାର ସମେତ ମଣ୍ଡୁକ ଋଷିଙ୍କୁ ମଧ୍ୟ ରାଜ ଦରବାରକୁ ନେଇଯାଇଥିଲେ। ରାଜା ଜାଣିବାକୁ ଚାହିଁଥିଲେ ଜଣେ ଋଷି ଏଭଳି ଚୋରି କେମିତି କରିପାରେ, କିନ୍ତୁ ରାଜାଙ୍କର କୌଣସି ପ୍ରଶ୍ନର ଉତ୍ତର ମଣ୍ଡୁକ ଋଷି ଦେଇନଥିଲେ। ଫଳରେ ତାଙ୍କୁ ଶୂଳି ଦେବା ପାଇଁ ରାଜାଙ୍କର ଆଦେଶ ହେଲା। କିନ୍ତୁ ଏହି କାର୍ଯ୍ୟକାରୀ ହେବା ପୂର୍ବରୁ ରାଜାଙ୍କୁ ଜଣାପଡ଼ିଲା କି ସେ ଏକ ମହାନ ଋଷି, ମହାନ ତପସ୍ୱୀ। ତେଣୁ ରାଜା ଭୟରେ ମଣ୍ଡୁକ ଋଷିଙ୍କ ଶରଣାପନ୍ନ ହୋଇ ତାଙ୍କୁ କ୍ଷମା ପ୍ରାର୍ଥନା କରି ସସମ୍ମାନେ ବିଦା କରିଦେଇଥିଲେ। ରାଜ ଦରବାରରୁ ବାହାରିବା ପରେ ମଣ୍ଡୁକ ସିଧା ପହଞ୍ଚିଲେ ଯମପୁରୀରେ ଏବଂ ଯମଙ୍କୁ ପ୍ରଶ୍ନ କଲେ କେଉଁ ଅପରାଧ ପାଇଁ ସେ ଏଭଳି ଅପମାନର ସାମ୍ନା କଲେ। ଯମରାଜା କହିଥିଲେ କି ସେ ପିଲାବେଳେ ଏକ ପିମ୍ପୁଡ଼ିକୁ ପାଦରେ ଦଳି ମାରି ଦେଇଥିଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ଯମରାଜାଙ୍କ ଉତ୍ତର ଶୁଣି ପ୍ରଚଣ୍ଡ କ୍ରୋଧରେ ଆସିଲେ ମଣ୍ଡୁକ ଋଷି ଏବଂ କହିଲେ, ମୋତେ ଏମିତି ଏକ ଦଣ୍ଡରେ ତୁମେ ଦଣ୍ଡିତ କଲ, ଯାହା ମୁଁ ଜାଣିଶୁଣି କରିନାହିଁ। ତେଣୁ ଏହାର ଫଳସ୍ୱରୂପ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମାନବ ଯୋନିରେ ଜନ୍ମ ନେଇ ଅସଂଖ୍ୟ ପୀଡ଼ା ପ୍ରାପ୍ତ କରିବ। ଏହା ପରେ ପରେ ଏକ ଦାସୀଙ୍କ ଗର୍ଭରୁ ଜନ୍ମ ନେଲେ ବିଦୁର, ଯିଏକି ଥିଲେ ସ୍ୱୟଂ ଯମରାଜ, ଏବଂ ଜୀବନ ତମାମ ସେ ଅନେକ ପୀଡ଼ା ପାଇଥିଲେ ଏବଂ ଅନେକ ଅସମ୍ମାନର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଯମରାଜଙ୍କୁ ନେଇ କିଛି ରୋଚକ ଏବଂ ରହସ୍ୟପୂର୍ଣ୍ଣ ବର୍ଣ୍ଣନା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।